କୋରାପୁଟ ଜିଲ୍ଲାରେ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ଖରିଫ ମଣ୍ଡି ଆରମ୍ଭ ହୋଇ ସପ୍ତାହ ବିତିଥିଲେ ମଧ୍ୟ ଚାଷୀଙ୍କ ଧାନ କିଣା ହୋଇପାରୁନାହିଁ। ଏକର ଏକର ଧାନ ଏବେ ଅସ୍ଥାୟୀ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିରହିଛି। ମଣ୍ଡିରେ ଚାଷୀ ତାର ଧାନ ଆଣି ଅପେକ୍ଷା କରିଥିବା ବେଳେ ଯୋଗାଣ ବିଭାଗ ଅଧିକାରୀ, ମିଲ୍ ମାଲିକଙ୍କର ଦେଖା ନାହିଁ। ବରିଗୁମା ବ୍ଲକ ତରଭଟା ଅସ୍ଥାୟୀ ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମଣ୍ଡି ଅବ୍ୟବସ୍ଥା ନେଇ ଧାରଣାରେ ବସିଥିବା ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
କୋରାପୁଟ ଜିଲ୍ଲାରେ ସପ୍ତାହ ହେଲାଣି ଖରିଫ ମଣ୍ଡି ଆରମ୍ଭ ହୋଇଛି, ଯାହାକି ପୂର୍ବ ନିର୍ଦ୍ଧାରିତ ଅନୁସାରେ ଗତ ଡିସେମ୍ବର 14 ତାରିଖରେ ଆରମ୍ଭ ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ଡିସେମ୍ବର 14 ଆରମ୍ଭ ହୋଇନି ଏବଂ ଶତାଧିକ ଚାଷୀଙ୍କ ଆନ୍ଦୋଳନ ପରେ ଗତ 20 ତାରିଖ ଠାରୁ କୋରାପୁଟ ଜିଲ୍ଲାରେ ଖରିଫ ମଣ୍ଡି ଆରମ୍ଭ ହୋଇଛି। କିନ୍ତୁ ଆଜିକୁ 7ରୁ 8 ଦିନ ହେଇଗଲାଣି, ଜିଲ୍ଲାର ଯେକୌଣସି ମଣ୍ଡିକି ଯିବେ ଏପରି ଭାବେ ଧାନ ବସ୍ତା ବସ୍ତା ଗଚ୍ଛିତ ହୋଇକି ରହିଛି। ଏପର୍ଯ୍ୟନ୍ତ ନା ମିଲରଙ୍କ ଦେଖା ରହିଛି, ନା ଜିଲ୍ଲା ଯୋଗାଣ ବିଭାଗର କାର ଦେଖାଦେଇଛି, ନା କୌଣସି ବ୍ୟକ୍ତି ବିଶେଷ। ଚାଷୀ କିନ୍ତୁ ତାଙ୍କ ଧାନ ଆଣିକିରି ଏମିତି ଗଚ୍ଛିତ କରିଛନ୍ତି, ଯାହାକି ଟାର୍ଗେଟ୍ କରାଯାଉଛି ପାଖାପାଖି ପ୍ରତ୍ୟେକ ଦିନ 3000ରୁ 4000 କୁଇଣ୍ଟାଲ ଧାନ କିଣାଯିବ। ଆମେ ଦେଖନ୍ତୁ ବର୍ତ୍ତମାନ କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ଅନ୍ତର୍ଗତ ତରାଭଟା ମଣ୍ଡିରେ, ଏଇଟା ମଣ୍ଡି ମଧ୍ୟ ନାହିଁ, ଏକ ଘରୋଇ ମଣ୍ଡିରେ ଜାଗାରେ, ଯାହାକି ଅସ୍ଥାୟୀ ମଣ୍ଡିରେ ଏଠି ଚାଷୀମାନେ ତାଙ୍କ ଧାନ ଆଣିକି ରଖିଛନ୍ତି। ଦେଖନ୍ତୁ ବର୍ତ୍ତମାନ ବସ୍ତା ବସ୍ତା ଧାନ ଚାଷୀ ଆଣିକି ରଖିଛନ୍ତି। ପାଖାପାଖି 4 ଦିନ ହେଇଗଲାଣି, ଏଇଠି ଧାନ କେହି କିଣିବାକୁ ଆସୁନାହାନ୍ତି। ଏଇଠି ପାଖାପାଖି ଡାଟା ଏଣ୍ଟ୍ରି ଅପରେଟର ବସିଛନ୍ତି, SHG ସ୍ୱୟଂ ସହାୟକ ଗୋଷ୍ଠୀମାନେ ବସିଛନ୍ତି, କିନ୍ତୁ ଯେଉଁ ମିଲରକୁ ଲିଙ୍କ କରାଯାଇଛି ସେ କୌଣସି ମିଲରଙ୍କ ଦେଖା ନାହିଁ। ଶତାଧିକ ଚାଷୀ ତାଙ୍କ ଧାନ ଆଣିକି ଏଠି ବସିଛନ୍ତି। ପାଖାପାଖି 4 ଦିନ ହେଇଗଲାଣି, ତାଙ୍କର ମଣ୍ଡିରୁ ଧାନ କିଣାଯାଉନି। ତ କାହିଁକି ମଣ୍ଡିରୁ ଧାନ କିଣାଯାଉନି? ଆମ ନିକଟରେ ଚାଷୀ ଅଛନ୍ତି ଏବଂ ସେମାନେ ମଧ୍ୟ ଏକ ପ୍ରକାର ବିକ୍ଷୋଭରେ ବସିଲା ଭଳି ବସିଛନ୍ତି, ଯେହେତୁ ଖରା, ବର୍ଷା, ଅଦିନିଆ ମେଘ ପବନ ହେଉଛି ଏବଂ ସେମାନଙ୍କ ଧାନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ଆମ ନିକଟରେ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଧାନ କେତେ ଦିନ ହେଲା ଆଣିଲେଣି, କ'ଣ ଅସୁବିଧା ହେଇଛି, କିଛି ଧାନ କିଣାଗଲାଣି?
ଧାନ ଏପର୍ଯ୍ୟନ୍ତ କିଣା ହେଇଛି, କିଛି ମାତ୍ରାରେ କିଣା ହେଇଛି। ଭଲ ଧାନ ଯାହା ନେଇଛନ୍ତି ମିଲ୍ ବାଲା। ଦେଖନ୍ତୁ, ଏ ବର୍ଷ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଚାଷୀ ନିର୍ଯାତନାର ଶିକାର ହେଉଛି ଧାନ ବିକିଲା ବେଳେ। ତେଣୁକରି ଅଦିନିଆ ବର୍ଷାରେ ଯେଉଁ ଧାନ ବାସନ ହେଇଛି, ଆମେ ମିଲ୍ ବାଲା ସହିତ ଯୁକ୍ତି କଲୁ ଯେ ବାସନ ଧାନ କାହିଁକି ନେବ ନାହିଁ। ମିଲ୍ ବାଲା କହିଲେ ଆମର FCI ପାଇଁ ଆମେ ଯେଉଁ ଚାଉଳ ଦେଉଛୁ, ସରକାର ଆମ ଉପରେ କଟକଣା ଲଗାଇଛି, ତେଣୁକରି ଆମେ ବାସନ ଧାନ ଉଠେଇବୁ ନାହିଁ ବୋଇଲେ। ଯଦି ସରକାର ମିଲ୍ ବାଲା ପ୍ରତି କୋହଳ କରିବ, ସେମାନେ ଝାଡ଼ୁ ମାରିକିରି ଆମର ଧାନ ବାସନ ଧାନ ମଧ୍ୟ ସେମାନେ ନେଇଯିବେ। ସେଥିପାଇଁ ଆମେ ବାସନ ଧାନ କେମିତି ଉଠିବ ସେଇଟା ପ୍ରଶାସନ ଡିସାଇଡ଼୍ କରୁ ଆଉ ତାର ପ୍ରତି।
ଯେ ବାସନ ଧାନ ଯେଉଁ କହୁଛନ୍ତି, ଯେତିକି ଚାଷୀ ଆଣି ସମସ୍ତଙ୍କର ଧାନ କ'ଣ ସେଇ ବାସନ ଧାନ?
କିଛି ମାତ୍ରାରେ ହେଇଛି, ସମସ୍ତଙ୍କର ଧାନ ନାହିଁ, କିଛି ମାତ୍ରାରେ ହେଇଛି। ଯଦି ଏବେ ଜଣଙ୍କର ଜଣେ ଯଦି 100 ବସ୍ତା ଧାନ ଆଣିଛି, ତାହେଲେ 60 ବସ୍ତା ଭଲ ଅଛି, 40 ବସ୍ତା ବାସନ ଅଛି। ହେଲେ 60 ବସ୍ତା ବିକିଦେବ, ଆଉ 40 ବସ୍ତା ସେ କୁଆଡ଼େ ନେବ?
ଆଜ୍ଞା, ବର୍ତ୍ତମାନ ଦେଖ, ଠିକ୍ ଅଛି, ଧାନ କେମିତି ଅଛି କ'ଣ ଅଛି ସେଟା ତ ଏଠି ଘଟଣାସ୍ଥଳକୁ ଆସିଲେ ଜଣାପଡ଼ିବ। କିନ୍ତୁ ନିୟମ ରହିଛି ଆପଣଙ୍କ SHG ଯଦି କିଣିବେ, SHG ବାଲା ଅଛନ୍ତି, ସମସ୍ତ ଅଫିସିଆଲ୍ସ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଲରଙ୍କ ଦେଖା ନାହିଁ। ଧାନ ଭଲ ଅଛି ଖରାପ ଅଛି କେମିତି ଜଣାପଡ଼ିବ?
ନା, ଧାନ ଭଲ ଅଛି ନା ଖରାପ ଅଛି ତାକୁ ଆନାଲିସିସ୍ କରିବାକୁ ପଡ଼ିବ। କିନ୍ତୁ ଆମର ମଣ୍ଡିଟା 18 ତାରିଖ ଦିନ ଆରମ୍ଭ ହେବା କଥା, କିନ୍ତୁ 22 ତାରିଖ ଦିନ ଆରମ୍ଭ ହେଲା। କୌଣସି ଆନାଲିସିସ୍ ପାଇଁ RMC ତରଫରୁ କୌଣସି ଆନାଲିସିସ୍ ମେସିନ୍ ଆସିନାହିଁ। ଅବଶ୍ୟ ଧାନଟା ଅଳ୍ପ ଖରାପ ଅଛି। ଗୋଟେ 100 କୁଇଣ୍ଟାଲ ଧାନ ଭିତରୁ ଗୋଟେ 5 କୁଇଣ୍ଟାଲରୁ 10 କୁଇଣ୍ଟାଲ ଭିତରେ ଡିସ୍କଲର୍ ହେଇଛି। ଟୋଟାଲି ସେଇଟା ବି ଖରାପ ନାହିଁ, କିନ୍ତୁ ମିଲ୍ ମାଲିକମାନେ ବସ୍ତାକୁ ସେମାନେ ମାରୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଯେଉଁଟା ଭଲ ଧାନ ସେଗୁଡ଼ା ନେଉଛନ୍ତି, ଯେଉଁଟା ଅଳ୍ପ 10% 20% ଯେଉଁଟା ବାସନ ହେଇଛି ତାକୁ ଛାଡ଼ି ଦେଉଛନ୍ତି। ହେଲେ ଯେଉଁ 5-10 ବସ୍ତା ଧାନ ଛାଡ଼ି ଦେଉଛନ୍ତି, ସେ ଧାନକୁ ଆମେ କରିବୁ କ'ଣ ଏବଂ କାହାକୁ ଦେବୁ? ତେଣୁ ସରକାରଙ୍କୁ ମୋର ଅନୁରୋଧ, ଏ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏଇ ଯେଉଁ ଡିସ୍କଲର ଧାନ କେମିତି ଉଠିବ।
ଠିକ୍ ଅଛି, ବର୍ତ୍ତମାନ ଯଦି ଆପଣ ଯେଭଳିଆ କହିଲେ, ଯଦି ଡିସ୍କଲର ଯଦି ଆପଣ କହିଲେ 10ରୁ ଯଦି 2ଟା ଖରାପ ଅଛି ମନେକର, ତ ଆଉ 8ଟା ତ ବର୍ତ୍ତମାନ ନେବା କଥା, କିନ୍ତୁ କାହିଁକି କିଏ ନେବା କାହିଁକି ଆସୁନାହାନ୍ତି? ଯଦି ଡିସ୍କଲର ଅଛି ସେ ଛାଡ଼ି ଦିଅନ୍ତୁ, ତାପରେ ଡିସାଇଡ୍ ହେବ, କିନ୍ତୁ ଭଲଟା ବି କାହିଁକି ନେଉନାହାନ୍ତି?
ନା, ଭଲଟା ନେଉନାହାନ୍ତି ମାନେ ତାଙ୍କର ଯେହେତୁ ଟାର୍ଗେଟ୍ ଦିଆହେଇଛି, ଏବେ ମନେକର ମୋର 75 କୁଇଣ୍ଟାଲ ଧାନ ଆସିଛି ସେମାନେ ନେବା ପାଇଁ, ସେମାନେ 70 କୁଇଣ୍ଟାଲ ନେବେ, 5 କୁଇଣ୍ଟାଲ ଛାଡ଼ିଦେବେ, ସେ 5 କୁଇଣ୍ଟାଲଟା ରଖିବି କେଉଁଠି? ହେଲେ ମିଲ୍ ମାଲିକ ସହିତ ଆମେ ଯେତେବେଳେ ଯୁକ୍ତି କରୁଛୁ, ସେମାନେ କହୁଛନ୍ତି ଯେ କୌଣସି ପାଚିଲା ଧାନ, ପାଚିଲା ଧାନ ମାନେ ଯେଉଁ ଡିସ୍କଲର ଚାଉଳ ଯଦି FCI ପଠେଇଲେ FCI ତାକୁ ରିଜେକ୍ଟ କରିଦେଉଛି। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ରେକ୍ଟିଫାଏ କରନ୍ତୁ ସେ FCI ବାଲାଙ୍କୁ କଲେକ୍ଟରଙ୍କ ଥ୍ରୁରୁ, ଯେମିତିକି ମିଲ୍ ମାଲିକମାନେ ସବୁ ପ୍ରକାର ଧାନ ଉଠାଇ ପାରିବେ।
ତ ଆପଣ କ'ଣ ସମସ୍ୟା ଆଜ୍ଞା? ଆପଣ କେତେ ଧାନ ଆଣିଛନ୍ତି, କ'ଣ ଅସୁବିଧା ହେଇଛି? ବର୍ତ୍ତମାନ 4-5 ଦିନ ହେଲା ଆପଣ ଏମିତି ରହିଛନ୍ତି, କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମେ ଧାନ ଆଣିଛୁ ଟିକେ, ଆମର ଧାନ କିଛି ମାତ୍ରାରେ ବାସନ ହେଇଯାଇଛି। ହେଲେ ଚାଷୀ କହୁଛନ୍ତି ସେ ଧାନ ଉପରେ କଟନୀ ଛଟନୀ ବହୁତ ବୋଲି କହୁଛନ୍ତି। ଆମେ ଚାଷୀ ତାକୁ ମାନିବାକୁ ନାରାଜ। ସରକାରକୁ ଏଥିପାଇଁ ଆମେ ଧ୍ୟାନ ଦେଉଛୁ,
କଟନୀ ଛଟନୀ କେତେ କାଟିବା ପାଇଁ କହୁଛନ୍ତି?
ସେମାନେ ଭଲ ଧାନକୁ ସେମାନେ 2 କେଜି କଟନୀ ଛଟନୀରେ ଡିସାଇଡ଼୍ କରିଥିଲେ। ଏବେ ବାସନ ଧାନକୁ ତାଙ୍କେ 10 କେଜିରୁ 15 କେଜି ବୋଲି କହୁଛନ୍ତି। ଲୋଡ଼ିଂ ପଇସା ମାଗୁଛନ୍ତି ଆର୍ଏମ୍ସିରୁ। ଏଠି ଆମ ଆର୍ଏମ୍ସିକୁ କିଛି ସୁବିଧା ଦେଉନାହାନ୍ତି, ଜରି ଫରି ବି କିଛି ଦେଉନାହାନ୍ତି। ଆମର ନିଜର ଦାୟିତ୍ୱରେ ଆମେ ଏଇଠି ଧାନକୁ ଜଗିକି ବସିଛୁ।
ଆଜ୍ଞା, ଆପଣ କହିବେ କି ଆପଣଙ୍କର କେତେ ଧାନ ଆଣୁଛି? ଆପଣ ତ ବର୍ଷ ବର୍ଷ ଧାନ ଏଇଟା ବିକ୍ରି କରୁଛନ୍ତି, ତ କ'ଣ ଏ ସମସ୍ୟା ଆଜ୍ଞା?
ପ୍ରତିବର୍ଷ ଧାନ ବିକ୍ରି ହେଉଛି। ତାପରେ ଏଇ ଯେଉଁ ମିଲ୍ ମାଲିକ ତା ସହିତ ସରକାରର ଏଇ ଯେଉଁ ନିୟନ୍ତ୍ରିତ ବଜାର କମିଟି ଯେଉଁ ପ୍ରକାର ଅବ୍ୟବସ୍ଥା କରୁଛନ୍ତି, ଚାଷୀଙ୍କୁ ହତ ଇଏ। ଦେଖନ୍ତୁ, ଛତିଶଗଡ଼ 3000 ଟଙ୍କା ପାର କୁଇଣ୍ଟାଲ, ଆନ୍ଧ୍ର, ଆମର ଏଇ ଓଡ଼ିଶାରେ କାହିଁକି ନ ହେଉଛି କି ନାଇଁ? ଏଇ ଗଭର୍ଣ୍ଣମେଣ୍ଟ ପୁଣି ଏତିକି ଯେଉଁ ଇଏ ଦେଇକିରି ଦେବା ପରେ ମଧ୍ୟ ସେ କ'ଣ କରୁଛି? ତଥାପି ଇଏରେ ବୋନସ୍ ଦେବା ପାଇଁ 100 ଟଙ୍କା ଲେଖା ପାର କୁଇଣ୍ଟାଲ ଠିକ୍ ହେଇଥିଲା, କିନ୍ତୁ ଟଙ୍କାଟିଏ କାହିଁକି ନୂଆ ପଇସାଟିଏ ମଧ୍ୟ ବୋନସ୍ ମିଳିଲା ନାହିଁ। ଚାଷୀ ମିଲ୍ ମାଲିକ, ଆମେ ଚାଷୀ କ'ଣ କରୁଛି? ସମସ୍ତଙ୍କର ଶିକାର ହେଉଛି। ଦେଖନ୍ତୁ, କଟନୀ ଛଟନୀ କାହାକୁ ତ ଦିଆଯାଉଛି 2 କେଜି, କାହାକୁ କହୁଛନ୍ତି 5 କେଜି, କାହାର ଠୁ ନେବୁ ନାହିଁ ବୋଲି।
ତ ବର୍ତ୍ତମାନ ଏ ମଣ୍ଡିରେ କିଛି ବ୍ୟବସ୍ଥା କରାଯାଇଛି ଆର୍ଏମ୍ସି? ଆମେ ଯାହା ଶୁଣୁଥିଲୁ କ'ଣ ଏସ୍ଏଚଜି ଗ୍ରୁପ୍ କ'ଣ ଲଗେଇଛନ୍ତି ସିସିଟିଭି, କିଛି କ'ଣ ଆର୍ଏମ୍ସି ତରଫରୁ କିଛି କରାହେଇନି, ସତ କି?
କିଛି କିଛି ନା, କିଛି ହେଇନାହିଁ। କେଉଁ ଏସ୍ଏଚଜି ଗ୍ରୁପ୍ ନାହିଁ କି ନିୟନ୍ତ୍ରିତ ବଜାର ନାହିଁ କି ଲ୍ୟାମ୍ପ ନାହିଁ, ଏମାନଙ୍କ ମଧ୍ୟର କାହାର ଦେଖା ନାହିଁ କି ପ୍ରଶାସନ ମଧ୍ୟ ୟା ଉପରେ ନଜର ନାହିଁ। ଏଥିପାଇଁ ଦାୟୀ କିଏ?
ତ ଆପଣ କ'ଣ କହିବେ? ଆପଣ କେତେ ଯାହା ଧାନ କରୁଛନ୍ତି, ତ କ'ଣ ଅସୁବିଧା ହେଉଛି, ବର୍ତ୍ତମାନ କ'ଣ ସ୍ଥିତି, କ'ଣ କରିବେ ଆଗାମୀ ଦିନରେ?
ଆଜ୍ଞା, ମୁଁ 12 ଏକର ଚାଷ କରୁଛି। ଆଉ ଚାଷ କଲା ପରେ ବି ମୋର 15 ତାରିଖରୁ ଟୋକେନ୍ ବାହାରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଯାଇନାହିଁ। ଆଉ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ସମସ୍ତଙ୍କର ଧାନ କେମିତି ଉଠିବ। କିଛି ଧାନ ଖରାପ ଅଛି, କିଛି ଧାନ ଭଲ ଅଛି। ଭଲ ଧାନ ସେମାନେ ନେଇଯାଉଛନ୍ତି, ଖରାପ ଧାନ ଛାଡ଼ି ଦେଉଛନ୍ତି। ତାପରେ ବି ଆପଣ ଦେଖନ୍ତୁ, 75 କୁଇଣ୍ଟାଲ ବାହାରୁଛି, ସେମାନେ 70 କୁଇଣ୍ଟାଲ ଠିକ୍ ଧାନ ବାହାରୁଛି, 5 କୁଇଣ୍ଟାଲ ଖରାପ ଧାନ ବାହାରୁଛି। ଖରାପ ଧାନଟାକୁ ଛାଡ଼ି ଦେଉଛନ୍ତି, 75 70 କୁଇଣ୍ଟାଲ ଧାନକୁ ନେଇଯାଉଛନ୍ତି। 5 କୁଇଣ୍ଟାଲ ଆମେ କରିବୁ କ'ଣ ତାପରେ?
ଦେଖୁଥିଲେ ଯେପରି ଭାବ କି ବର୍ତ୍ତମାନ ଯେପରି ଭାବ କି ଚାଷୀମାନେ ଏଇଠି ମିଲର୍ସ ମାନଙ୍କର ଏକଛତ୍ରବାଦ ଚାଲିଛି, କିନ୍ତୁ ପ୍ରଶାସନ ଚୁପଚାପ ବସିଛି। ଆପଣ ଦେଖନ୍ତୁ, ଯଦି ଜିଲ୍ଲାର ଯଦି ଆମେ ଦେଖିବା, ତରାଭଟା ନୁହେଁ, ଅନେକ ଜାଗାରେ ସେମିତି ସିଚୁଏସନ୍ ହେଇଛି, ଯାହାକି ସପ୍ତାହ ହେଲାଣି ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେ ଧାନ କିଣା ଯାଇପାରୁନି। ତ ଆମ ନିକଟ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା? କ'ଣ ଆପଣ ପରେ କହିବେ?
ଆଜ୍ଞା, ପ୍ରତିବର୍ଷ ମାଣ୍ଡି ହେଉଛି, ଆଉ ଆମେ ଯେଉଁ ମିଲର୍ସର ଆକ୍ରୋଶର ଶିକାର ହେଉଛୁ, ଆଉ ଆମକୁ ସେମାନେ ବହୁତ ଶୋଷଣ କରୁଛନ୍ତି। କେଉଁ ଆକାରରେ ଶୋଷଣ କରୁଛନ୍ତି ନା, ଆମେ ପ୍ରତ୍ୟେକ ବର୍ଷ ଆମେ ଏଫ୍ଏକ୍ୟୁ ଧାନ ସେମାନଙ୍କୁ ଦେଉଛୁ, ତଥାପି ଆମେ କୁଇଣ୍ଟାଲ ପିଛା 2 କିଲୋ ଆମଠୁ ଜୋର ଜବରଦସ୍ତ ସେମାନେ ନେଉଛନ୍ତି ଏଫ୍ଏକ୍ୟୁ ଧାନ। ହେଲେ ଆମେ 2 କେଜି କ'ଣ ପାଇଁ ଦେଉଛୁ ନା, କେଉଁ ଚାଷୀ ଭାଇର ଧାନ ବାଇଚାନ୍ସ ଡିଫେକ୍ଟ ଥିବ, ସେହି ଡିଫେକ୍ଟ ଧାନକୁ ଉଠାଇବା ପାଇଁ ସେମାନେ ଆଖି ବୁଜି ଦିଅନ୍ତୁ ଭାବିକିରି ଆମେ 2 କେଜି ଏକ୍ସଟ୍ରା ଦେଉଛୁ। କିନ୍ତୁ ସେମାନେ ଭଲ ଧାନ ହିଁ ନେଉଛନ୍ତି, ଏ ଖରାପ ଧାନକୁ ଛାଡ଼ିଦେବୁ କହୁଛନ୍ତି। ତେଣୁ ଆଜି ଆମେ ଯେଉଁ ଏଠି ଏକତ୍ରିତ ହେଇଛୁ, ଏହାର ମୁଖ୍ୟ କାରଣ ହେଉଛି ସମସ୍ତଙ୍କର ଧାନ ଭଲ ଧାନ କିମ୍ବା ଆମର ଯେଉଁ ଡିସ୍କଲର ଧାନ, ସବୁ ଧାନ ଯେମିତି ଉଠିବ। ଆମେ ପ୍ରଶାସନ ପାଖରେ ଦାବି ଜଣାଉଛୁ ଯେ ସମସ୍ତଙ୍କର ଧାନ ଯେମିତି ଉଠିବ।
ଦେଖୁଥିଲେ ଯେପରି ଭାବେ କି ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଦୀର୍ଘ ସମୟ ହେଲା ସେମାନେ ଉପସ୍ଥିତ ଥିଲେ ମଧ୍ୟ ଏଇଠି ଯେଉଁ ତରାଭଟାରେ ଦେଖନ୍ତୁ, ଯଦି କହିବା ପ୍ରଶାସନିକ ଭାବେ ଯୋଗାଣ ବିଭାଗ କିମ୍ବା ନିକଟରେ ଥିବା ଯେଉଁ ଲ୍ୟାମ୍ପସର କର୍ମଚାରୀ କିମ୍ବା ଲ୍ୟାମ୍ପସର MD କିମ୍ବା ମିଲର୍ସ କାହାର ବି ଦେଖା ନାହିଁ ଏବଂ ପ୍ରଶାସନ ପାଖରେ ଖବର ପହଞ୍ଚିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ଯେଉଁ DLPC ବୈଠକ ହେଉଛି ଜିଲ୍ଲା ସ୍ତରରେ, ସମସ୍ତ ବ୍ୟବସ୍ଥା କରୁଥିବାର ନିୟନ୍ତ୍ରିତ ବଜାର କମିଟି କହୁଥିଲେ ମଧ୍ୟ ଏଇଠି ଦେଖନ୍ତୁ, ଯାହାକି ସୁରକ୍ଷିତ ରଖିବା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, CCTV ହେଉ କିମ୍ବା ଦରି ହେଉ, ଯାହା ବି ଦେବା କଥା, RMC ପକ୍ଷରୁ କୌଣସି ବ୍ୟବସ୍ଥା କରିନାହାନ୍ତି। ନିଜେ ସେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଚାଷୀଙ୍କ ମୁଣ୍ଡରେ ହିଁ ସବୁ ଯାକ ପଡ଼ୁଛି। ତ ଏଇଟା ବର୍ଷ ବର୍ଷ ଧରି ପ୍ରତ୍ୟେକ ବର୍ଷ ସମସ୍ତ ବୈଠକରେ ସମସ୍ତ କାଗଜପତ୍ର ସବୁ ଠିକ୍ ରହୁଛି, କିନ୍ତୁ ବାସ୍ତବିକ ସ୍ଥିତି କିନ୍ତୁ ଠିକ୍ ଓଲଟା ରହୁଛି। ତ ବର୍ତ୍ତମାନ ଦେଖିବାର କଥା, ଏଇ ଯେଉଁ ଚାଷୀ ତରାଭଟଠୁ ଆରମ୍ଭ କରି ଜିଲ୍ଲାର ଯେକୌଣସି ଜାଗାରେ ବି ଏଭଳିଆ ଅବ୍ୟବସ୍ଥା ହେଇଛି, ତାକୁ କେତେ ଶୀଘ୍ର ଧାନ କିଣାଯିବ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ କରିବେ, ତାକୁ ହିଁ ଦେଖିବାକୁ ବାକି ରହିଲା। ତରାଭଟାରୁ କ୍ୟାମରା ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।